ଆସନ୍ତାକାଲି ହେବ ଛତିଶଗଡ଼ର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ସେପଟରେ ବିଜେପି କଂଗ୍ରେସ ମଧ୍ୟରେ ଧାନକୁ ନେଇ ବାଜି ଲାଗିଛି। ଏକ କୃଷି ପ୍ରଧାନ ରାଜ୍ୟ ହେଉଛି ଛତିଶଗଡ଼। ଯିଏ ଧାନର ସର୍ବାଧିକ ମୂଲ୍ୟ ଦେବ, କୃଷକଙ୍କ ମନ ଜିଣି ପାରିବ, ସେହି ନିର୍ବାଚନରେ ବିଜୟୀ ହେବ, ଯାହା ଟ୍ରେଣ୍ଡ ଦେଖାଯାଇଛି। ସେଥିପାଇଁ ଘୋଷଣାପତ୍ରରେ ବିଜେପି ଓ କଂଗ୍ରେସ ସେ ଧାନକୁ ନେଇ ବାଜି ଖେଳିଛନ୍ତି। ତେଣୁ ଉଭୟଙ୍କ ବାଜିରେ କାହାର ଜିତାପଟ ହେଉଛି, ତା ଉପରେ ସମସ୍ତଙ୍କ ନଜର।
ରାତି ପାହିଲେ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବ। ଯେଉଁ 20ଟି ବିଧାନସଭା କ୍ଷେତ୍ରରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବ, ସେଠାରେ ପ୍ରଚାର ମଧ୍ୟ ଶେଷ ହୋଇଛି। ମତଦାନ ହେବାକୁ ଥିବା 20ଟି ସିଟ୍ରେ 223 ପ୍ରାର୍ଥୀ ଲଢ଼େଇରେ ରହିଥିବା ବେଳେ 40,78,681 ମତଦାତା ମତ ସାବ୍ୟସ୍ତ କରିବେ। ତେଣୁ ଛତିଶଗଡ଼ ନିର୍ବାଚନ ପୂର୍ବରୁ ବିଭିନ୍ନ ନିର୍ବାଚନ ପ୍ରତିଶ୍ରୁତିକୁ ନେଇ ଆଲୋଚନା ଜୋର ଧରିଛି। କଂଗ୍ରେସ ଓ ବିଜେପି ପକ୍ଷରୁ ପ୍ରସ୍ତୁତ ଇସ୍ତାହାରରେ ଲୋକଙ୍କ ପାଇଁ ଅନେକ ପ୍ରତିଶ୍ରୁତି ଦିଆଯାଇଛି। ବିଜେପି ପକ୍ଷରୁ ପୂର୍ବରୁ ଇସ୍ତାହାର ଘୋଷଣା କରାଯାଇଥିବା ବେଳେ କଂଗ୍ରେସ ପକ୍ଷରୁ ମଧ୍ୟ ଇସ୍ତାହାର ପ୍ରକାଶ ପାଇଛି। ସେଥିରେ କୃଷକଙ୍କ ଋଣ ଛାଡ଼, ରନ୍ଧନ ଗ୍ୟାସ୍ ସିଲିଣ୍ଡରରେ ବଡ଼ ରିହାତି, ଜାତିଗତ ଜନଗଣନା ଆଦିକୁ ଫୋକସ୍ କରାଯାଇଛି। ଭରୋସେ କା ଘୋଷଣାପତ୍ର ନାଁରେ ପ୍ରସ୍ତୁତ କରାଯାଇଥିବା ଏହି ଇସ୍ତାହାରକୁ ରାୟପୁର, ରାଜନାନ୍ଦଗାଁଓ, ଜଗଦଲପୁର, ବିଳାସପୁର, ଅମ୍ବିକାପୁର ଓ କୱର୍ଦ୍ଧା ଆଦି ଛଅଟି ଜାଗାରେ ଏକା ସାଙ୍ଗରେ ରିଲିଜ୍ କରାଯାଇଛି। କଂଗ୍ରେସ ପୁଣି ଥରେ କ୍ଷମତାକୁ ଆସିଲେ ସରକାର ପ୍ରତ୍ୟେକ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 3200 ଟଙ୍କା ଦରରେ 20 କ୍ୱିଣ୍ଟାଲ ଧାନ କିଣିବେ। ବିଜେପି ମଧ୍ୟ ନିଜ ଘୋଷଣାପତ୍ରରେ 3100 ଟଙ୍କାରେ 21 କ୍ୱିଣ୍ଟାଲ ଧାନ କିଣିବାକୁ ଘୋଷଣା କରିଛି। କୃଷି ପ୍ରଧାନ ଛତିଶଗଡ଼ରେ ଉଭୟ ଶାସକ କଂଗ୍ରେସ ଓ ବିଜେପି ଚାଷୀଙ୍କୁ ଫୋକସ୍ କରିଛନ୍ତି। ଧାନ ମୂଲ୍ୟ ଛତିଶଗଡ଼ ନିର୍ବାଚନ ଏକ ପ୍ରମୁଖ ଭୂମିକା ଗ୍ରହଣ କରେ, ଯାହାକୁ ନେଇ ଉଭୟ ବିଜେପି ଓ କଂଗ୍ରେସର ଘୋଷଣାପତ୍ରରେ ପ୍ରତିଯୋଗିତା ଦେଖିବାକୁ ମିଳିଛି। ଏଥିସହିତ 5500 କୋଟି ଟଙ୍କାର କୃଷି ଋଣ ଛାଡ଼ ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ପୂର୍ବରୁ କଂଗ୍ରେସ ସରକାର ଆସିବା ପରେ 18 ଲକ୍ଷରୁ ଅଧିକ କୃଷକଙ୍କର ଯେମିତି 9000 କୋଟିରୁ ଅଧିକ ଋଣ ଛାଡ଼ ହୋଇଥିଲା, ସେମିତି ଆଗକୁ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ କହିଛନ୍ତି। ଏପରିକି ସକ୍ଷମ ଯୋଜନା ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀ ନେଇଥିବା ଋଣ ମଧ୍ୟ ଛାଡ଼ କରାଯିବ ବୋଲି ସେ କହିଛନ୍ତି। ସେହିପରି ରନ୍ଧନ ଗ୍ୟାସ୍ରେ 500 ଟଙ୍କାର ରିହାତି ଦେବାକୁ ଘୋଷଣାପତ୍ରରେ ଉଲ୍ଲେଖ କରାଯାଇଛି। ବିଜେପି ମଧ୍ୟ ନିଜ ଇସ୍ତାହାରରେ 500 ଟଙ୍କାରେ ରନ୍ଧନ ଗ୍ୟାସ୍ ଦେବାକୁ ପ୍ରତିଶ୍ରୁତି ଦେଇଛି। ସେହିପରି 200 ୟୁନିଟ୍ ମାଗଣା ବିଜୁଳି ତଥା ଅନ୍ୟ ବହୁ ଘୋଷଣା କରାଯାଇଛି। କଂଗ୍ରେସ ଏସବୁ ବଡ଼ ଘୋଷଣା କରି ସରକାରକୁ ରିପିଟ୍ କରିବାକୁ ଉଦ୍ୟମ କରୁଛି। କିନ୍ତୁ କଂଗ୍ରେସର ଇସ୍ତାହାରକୁ ନେଇ ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ରମନ ସିଂ କଡ଼ା ସମାଲୋଚନା କରିଛନ୍ତି। ବିଜେପିର ସଂକଳ୍ପ ପତ୍ରକୁ କଂଗ୍ରେସ କପି କରିଥିବା ସେ କହିଛନ୍ତି। ତେଣୁ ଚାଷୀଙ୍କୁ ଆକର୍ଷିତ କରିବା ପାଇଁ ବିଜେପି କଂଗ୍ରେସ ମଧ୍ୟରେ ଘୋଷଣାର ଲଢ଼େଇ ଚାଲିଥିବା ବେଳେ କାହାକୁ ଲୋକେ ବିଶ୍ୱାସକୁ ନେବେ, ତାକୁ ନେଇ ଆଲୋଚନା ଜୋର ଧରିଛି। ସେପଟେ ରାତି ପାହିଲେ ନିର୍ବାଚନ ହେବାକୁ ଥିବାରୁ ଲଢ଼େଇ ବେଶ୍ ରୋଚକ ସ୍ଥିତିରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।